ସୁପ୍ରଭାତ ଦଶମ ଶ୍ରେଣୀ ପିଲାମାନେ, ଆସ। ମୁଁ ତୁମର ପଢ଼ି ସାରିଥିଲି ନରେନ୍ଦ୍ର ବିବେକାନନ୍ଦ ସରଳାର୍ଥ ଆଲୋଚନା କରିସାରିଥିଲେ। ଆଜି ଆମେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିବା। ତେଣୁ ତାହେଲେ ଆମେ 27 ନମ୍ବର ଠାରୁ ଆଲୋଚନା କରିବା। 27 ନମ୍ବର ଆମର ପ୍ରଶ୍ନ ଅଛି, ବିବେକାନନ୍ଦଙ୍କର ଭାରତ ପରିଭ୍ରମଣ ଉଦ୍ଦେଶ୍ୟ ଆଉ ପରିଣତି କ'ଣ ଆଲୋଚନା କରିବାକୁ ଏଠି ଆମକୁ କ'ଣ ଅଛି। ସାରସ୍ୱତ ଚେତନା ସ୍ନାତ ତପସ୍ୟା ଶ୍ରମର ନିରବଚ୍ଛିନ୍ନ ସାଧକ ଶରତ କୁମାର ମହାନ୍ତି ବିଜ୍ଞାନ, ଦର୍ଶନ, ସମାଜ, ସାହିତ୍ୟ, ସଂସ୍କୃତି ତଥା ଆଧ୍ୟାତ୍ମିକତା ସମ୍ପର୍କିତ ପ୍ରବନ୍ଧମାନ ରଚନା କରି ଓଡ଼ିଆ ପ୍ରବନ୍ଧ ସାହିତ୍ୟକୁ ଋଦ୍ଧିମନ୍ତ କରିଛନ୍ତି। ସ୍ୱୀୟ ସାରସ୍ୱତ ସାଧନା ଆଉ ବୈଜ୍ଞାନିକ ଚେତନାରେ ସେ ଉତ୍କଳର ଆଧୁନିକ ପ୍ରବନ୍ଧ ସାହିତ୍ୟ ଭଣ୍ଡାରକୁ ଯେଭଳି ଭାବେ ସମୃଦ୍ଧ କରିଛନ୍ତି, ତାର ପଟାନ୍ତର ନାହିଁ। ତାର ସୃଷ୍ଟି ସମ୍ଭାର ବା ତାଙ୍କର ଏ ଯେଉଁ ସୃଷ୍ଟି ସମ୍ଭାର ଭିତରେ ଆମର ବୈଜ୍ଞାନିକ ତଥ୍ୟ ସମ୍ବଳିତ ବିଜ୍ଞାନ ଦୃଷ୍ଟି, ଆକାଶର ଆହ୍ୱାନ ପ୍ରଭୃତି ପ୍ରବନ୍ଧ ତଥା ସାହିତ୍ୟ, ସଂସ୍କୃତି ତଥା ଜୀବନୀ ଆଧାରିତ ଗ୍ରୀକ୍ ଜାତିର ଜୀବନ ଗାଥା, ଗାନ୍ଧୀ ମଣିଷ, ଗାନ୍ଧୀ ପରିବାର ଆଉ ଯେଉଁ ଆମର ଥିଲା ଗୋଟେ ବୋଦାଙ୍କର ଦାଦାଗିରି ଇତ୍ୟାଦି ପ୍ରବନ୍ଧ ପ୍ରାବନ୍ଧିକଙ୍କ ଅମ୍ଳାନ ସାରସ୍ୱତ ପ୍ରତିଭାର ଆମକୁ ପରିଚୟ ପ୍ରଦାନ। ତେଣୁ ଏଠି ପ୍ରାବନ୍ଧିକଙ୍କର ଯେଉଁ ଆମର ଛତ୍ରପତି ବିବେକାନନ୍ଦଙ୍କର ଯେଉଁ ପୁସ୍ତକ, ସେଇ ଛତ୍ରପତି ବିବେକାନନ୍ଦ ପୁସ୍ତକରୁ ସଂଗୃହୀତ ନରେନ୍ଦ୍ର ବିବେକାନନ୍ଦ ଶୀର୍ଷକ ପ୍ରବନ୍ଧରେ ଭାରତବର୍ଷର ମହାନ ଗ୍ରନ୍ଥ ବିବେକାନନ୍ଦଙ୍କ ଜୀବନୀର କିୟଦଂଶକୁ ଭାବପୂର୍ଣ୍ଣ ଭଙ୍ଗୀରେ ଲେଖକ ଉପସ୍ଥାପନ କରିଛନ୍ତି। ସ୍ୱାମୀଜୀଙ୍କର ଯେଉଁ ଆଦ୍ୟ ସନ୍ନ୍ୟାସୀ ଜୀବନର ବହୁ ଗୁରୁତ୍ୱପୂର୍ଣ୍ଣ ଘଟଣା ସହ ସମଗ୍ର ଭାରତବର୍ଷ ପରିଭ୍ରମଣର ଉଦ୍ଦେଶ୍ୟ ତଥା ପରିଣତି ଉପରେ ଆଲୋକପାତ କରିଛନ୍ତି ଏଠି ପ୍ରାବନ୍ଧିକ। ତେଣୁ ଶ୍ରୀରାମକୃଷ୍ଣ ଦୃଢ଼ମନା ବୀରପୁରୁଷ ନରେନଙ୍କ ଜୀବନର କର୍ମ ଆଉ ତାଙ୍କର ଲକ୍ଷ୍ୟ ସମ୍ପର୍କରେ ଉପଯୁକ୍ତ ପଥ ପ୍ରଦର୍ଶନ କରାଇଦେଇଥିଲେ। ତେଣୁ ନରେନ ବିବେକାନନ୍ଦରେ ପରିଣତ ହେବା ପରେ ଶ୍ରୀରାମକୃଷ୍ଣ ତାଙ୍କୁ ତେଜହୀନ, ଉଦ୍ୟମହୀନ, ପ୍ରାଣହୀନ ଉତ୍ଥାନ ଶକ୍ତି ରହିତ ଭାରତବର୍ଷର ଅଭ୍ୟୁତ୍ଥାନ ନିମନ୍ତେ ସଂଗ୍ରାମ କରିବା ପାଇଁ ପରାମର୍ଶ ଦେଇଥିଲେ। ତେଣୁ ବିଶାଳ ବିଭୁକ୍ଷୁ ଜନତାର ଦୁର୍ଦ୍ଦଶା ମୋଚନ ପାଇଁ ସେବା ବ୍ରତ ଆଚରଣ କରିବାକୁ ଉପଦେଶ ଦେଇଥିଲେ। ଜଗତ କଲ୍ୟାଣ ସାଧନରେ ନିଜକୁ ଉତ୍ସର୍ଗ କରିବାକୁ ପରାମର୍ଶ ଦେଇ ସେ ଇହଧାମ ତ୍ୟାଗ କରିଥିଲେ। ତେଣୁ ଗୁରୁଜୀ ଠାକୁର ଶ୍ରୀରାମକୃଷ୍ଣଙ୍କର ଉପଦେଶ ଅନୁସାରେ 1886 ମସିହାରେ ବିବେକାନନ୍ଦ କ'ଣ କଲେ? ଭାରତ ପରିଭ୍ରମଣରେ କ'ଣ ବାହାରିଗଲେ। ଭାରତର ଯେଉଁ ଦରିଦ୍ର ଅସହାୟ ଜନତା ସହିତ ଘନିଷ୍ଠ ଭାବେ ପରିଚିତ ହେବା ଥିଲା ତାଙ୍କ ପରିଭ୍ରମଣର ମୁଖ୍ୟ ଉଦ୍ଦେଶ୍ୟ। ସେ ଅନ୍ତର୍ବୋଧ ଦ୍ୱାରା ଜାଣିପାରିଥିଲେ ଯେ ସ୍ୱୀୟ କର୍ମପନ୍ଥା ସ୍ଥିର କରିବା ପୂର୍ବରୁ ଦେଶ ସମ୍ପର୍କରେ ସ୍ଥୂଳ ଜ୍ଞାନ ଲାଭ କରିବା ଆବଶ୍ୟକ। ପ୍ରଥମେ ହିମାଳୟ ଉଦ୍ଦେଶ୍ୟରେ ଯାତ୍ରା ଆରମ୍ଭ କରି ଅଯୋଧ୍ୟା, ବୃନ୍ଦାବନ, ଆଗ୍ରା, ଲକ୍ଷ୍ନୌ ପ୍ରଭୃତି ତୀର୍ଥସ୍ଥାନ ଭ୍ରମଣ କଲେ। ଯୋଗ୍ୟ ଶିଷ୍ୟ ସଦାନନ୍ଦଙ୍କର ସହ ଦିନ ଦିନ ଭୋକ ଉପାସରେ କଟାଇ ଦରିଦ୍ର ଲୋକଙ୍କର ଦୁଃଖ ଦୁର୍ଦ୍ଦଶାକୁ ଉପଲବ୍ଧି କଲେ। ତେଣୁ ଶାରୀରିକ ଅସୁସ୍ଥତା ହେତୁ ତାଙ୍କୁ ବରାହନଗର ଆଶ୍ରମକୁ ପ୍ରତ୍ୟାବର୍ତ୍ତନ କରିବାକୁ ପଡ଼ିଥିଲା। ତେଣୁ 2 ବର୍ଷ ପରେ ଦ୍ୱିତୀୟବାର ସ୍ୱାମୀଜୀ ଆଲାହାବାଦ, ଗାଜିପୁର ଆଉ ହରିଦ୍ୱାରକୁ ପରିଭ୍ରମଣରେ ଯାଇଥିଲେ। ତେଣୁ ସମାଜର ସବୁ ଶ୍ରେଣୀର ଲୋକଙ୍କର ସହିତ ତାଙ୍କର କ'ଣ ଘନିଷ୍ଠ ସମ୍ପର୍କ ଥିଲା। ତେଣୁ ମଣିଷ ପ୍ରତି ତାଙ୍କର ଶ୍ରଦ୍ଧା, କରୁଣା ଗଭୀରତମ ହେଲା। ତେଣୁ ଭୋକିଲା ଲୋକଙ୍କର ଦୁଃଖ ସ୍ୱଚକ୍ଷୁରେ ଦେଖି ତାଙ୍କ ହୃଦୟ ବିଚଳିତ ହେଲା। ଏକଦା ଏକ ସାନ୍ତାଳ ବସ୍ତିରେ ଆତିଥ୍ୟ ଗ୍ରହଣ କରି ସ୍ୱାମୀଜୀ ଗଛର ପତ୍ର ଚେର ଖାଇ ସୁଦ୍ଧା ନିବାରଣ କରୁଥିବା ସାନ୍ତାଳମାନଙ୍କର ଦୁର୍ଦ୍ଦଶା ଦେଖି ସେ ବ୍ୟଥିତ ହୋଇଥିଲେ। ଦୁଃଖରେ, କ୍ରୋଧରେ, ସରଳ ଲୋକମାନଙ୍କର ପାଇଁ କିଛି କରି ନ ପାରିବାର ଅକ୍ଷମତାରେ ସେ ଭାଙ୍ଗି ପଡ଼ିଥିଲେ। ତେଣୁ ଭ୍ରମଣ ଅଭିଜ୍ଞତାରୁ ସ୍ୱାମୀଜୀ ସମାଜରେ ଜମି ରହିଥିବା କୁଢ଼ କୁଢ଼ ଆବର୍ଜନାକୁ ଦେଖିପାରିଥିଲେ। ସେସବୁ ଦୂର କରିବା ପାଇଁ ତାଙ୍କ ମନରେ ବ୍ୟାକୁଳତା ପ୍ରକାଶ ପାଇଥିଲା। ଅନାହାର ଆଉ ଅର୍ଦ୍ଧାହାରରେ କାଳ କାଟୁଥିବା ବୁଭୁକ୍ଷୁ ଜନତାଙ୍କ ଦୁର୍ଦ୍ଦଶା ଲକ୍ଷ୍ୟ କରି ସେ ଗୋଟିଏ ନୂତନ ଜ୍ଞାନ ଲାଭ କରେ। ତାହା ହେଲା କ'ଣ? ଭୋକିଲା ପେଟରେ ଧର୍ମ ଅନାବଶ୍ୟକ। ସ୍ୱାମୀଜୀ ଅନୁଭବ କଲେ ଯେ ଦରିଦ୍ର ନାରାୟଣଙ୍କ ସେବା ହିଁ ସନ୍ନ୍ୟାସୀର ଯଥାର୍ଥ ବ୍ରତ। ସାରା ଦେଶରେ ଦାରିଦ୍ର୍ୟର ନିରଙ୍କୁଶ ରାଜତ୍ୱ ଦେଖି ସେ ନିଜକୁ ଧିକ୍କାର କଲେ। ମଣିଷକୁ ସ୍ପର୍ଶ ମାତ୍ରକେ ବଦଳାଇ ଦେବାର ଶକ୍ତି ଯେମିତି ଆମର ବୁଦ୍ଧ, ଖ୍ରୀଷ୍ଟ ଆଉ ଶ୍ରୀରାମକୃଷ୍ଣଙ୍କ ଠାରେ ରହିଥିବାର ସେ ଜାଣିଥିଲେ, ମଣିଷ ଉପରେ ସେହି ନିର୍ଦ୍ଦିଷ୍ଟ ପ୍ରଭାବ ପକାଇବାର ଶକ୍ତି ହାସଲ କରିବାକୁ ପ୍ରତିଜ୍ଞା କଲେ ସେ। ତେଣୁ ବରାହନଗର ସେ ଛାଡ଼ିଦେଲେ। ଯିବା ପୂର୍ବରୁ କହିଥିଲେ, ଯେତେବେଳେ ଏ ଗଳିତ ସମାଜ ଉପରେ ମୁଁ ବୋମା ପରି ଫାଟି ନ ପଡ଼ିଛି ଏବଂ ସମାଜ ମୋତେ କୁକୁର ପରି ଅନୁସରଣ ନ କରିଛି, ସେତେଦିନ ଯାଏଁ ମୁଁ ଫେରିବି ନାହିଁ। ସାରା ଦେଶରେ ବ୍ୟାପି ରହିଥିବା ପ୍ରବଳ ପ୍ରତାପୀ ଦାରିଦ୍ର୍ୟ ଦାନବ ବିରୁଦ୍ଧରେ ସେ ଯୁଦ୍ଧର ଡାକରା ଦେଲେ।
ଯୁଦ୍ଧ ଘୋଷଣା କରିବା ପୂର୍ବରୁ ଛତ୍ରପତି ସନ୍ନ୍ୟାସୀ ବେଶରେ ଅକୁମାରୀ ହିମାଚଳ ପଦବ୍ରଜରେ ଭ୍ରମଣ କରି ଯୋଦ୍ଧାମାନଙ୍କୁ ଠାବ କଲେ। ଧନୀ ରାଜା, ମହାରାଜା, ପଣ୍ଡିତ ତଥା ଅନୁଗତ ସୈନିକମାନେ ତାଙ୍କଠାରୁ ଏକ ରହସ୍ୟମୟ ଇସାରା ପାଇ ତାଙ୍କ ଆଦେଶକୁ ଅପେକ୍ଷା କରି ରହିଲେ। ସାରା ଭାରତବର୍ଷ ପରିଭ୍ରମଣ ସମାପ୍ତ କରି କ୍ଳାନ୍ତ ବିବେକାନନ୍ଦ କନ୍ୟାକୁମାରୀଠାରେ ସମୁଦ୍ର ଭିତରେ ଏକ ପ୍ରସ୍ତର ଖଣ୍ଡ ଉପରେ ଧ୍ୟାନସ୍ଥ ଥିଲାବେଳେ ବିଶ୍ୱ ନିୟନ୍ତାଙ୍କ ରହସ୍ୟମୟ ନିର୍ଦ୍ଦେଶ ପାଇ ଚିକାଗୋ ଧର୍ମ ସମ୍ମିଳନୀରେ ଯୋଗ ଦେବା ପାଇଁ ସେ ସ୍ଥିର କରିଥିଲେ। ତେଣୁ ତା ପରବର୍ତ୍ତୀ ଆସ ଆମେ 28 ନମ୍ବର ପ୍ରଶ୍ନଟି ଆଲୋଚନା କରିବା। ଆସ, ଆମର 28 ନମ୍ବର ପ୍ରଶ୍ନ ଅଛି, କେଉଁ କେଉଁ ଘଟଣାବଳୀ ବିବେକାନନ୍ଦଙ୍କୁ ଗୃହତ୍ୟାଗୀ ସନ୍ନ୍ୟାସୀ ପରିବର୍ତ୍ତେ ସମାଜ ସଂସ୍କାରକ ହେବାରେ ସହାୟକ ହୋଇଥିଲା? ଏଇଟା ଆମେ ଆଲୋଚନା କରିବା। ତେଣୁ ସ୍ୱାଧୀନତାର ଓଡ଼ିଆ ପ୍ରବନ୍ଧ ସାହିତ୍ୟ, ମାନେ ଓଡ଼ିଆ ପ୍ରବନ୍ଧ ସାହିତ୍ୟର କାନନ ଯେଉଁ କତିପୟ ସାଧକଗଣଙ୍କ ଅତନ୍ତ୍ର ସାଧନାରେ ପୁଷ୍ପିତ ଆଉ ସୁରଭିତ, ସେମାନଙ୍କ ମଧ୍ୟରେ ଶରତ କୁମାର ମହାନ୍ତି ଅନ୍ୟତମ। ବିଜ୍ଞାନ, ଦର୍ଶନ, ସମାଜ, ସାହିତ୍ୟ, ସଂସ୍କୃତି ତଥା ଆଧ୍ୟାତ୍ମିକତା ସମ୍ବନ୍ଧରେ ଉଚ୍ଚକୋଟୀର ପ୍ରବନ୍ଧମାନ ରଚନା କରି ସେ ଆଧୁନିକ ପ୍ରବନ୍ଧ ସାହିତ୍ୟ ଇଶାରାକୁ ବା କ'ଣ କରିଥିଲେ, ଆହୁରି ଆଗେଇ ନେଇଯାଇଥିଲେ। ତେଣୁ ନରେନ ବିବେକାନନ୍ଦ ଶୀର୍ଷକ ପ୍ରବନ୍ଧଟି ପ୍ରାବନ୍ଧିକଙ୍କର ଛତ୍ରପତି ବିବେକାନନ୍ଦ ପୁସ୍ତକର କିୟଦାଂଶ। ଏହି ପ୍ରବନ୍ଧରେ ପ୍ରାବନ୍ଧିକ ଭାରତବର୍ଷର ପ୍ରଖ୍ୟାତ ସନ୍ଥ ସନ୍ନ୍ୟାସୀ ବିବେକାନନ୍ଦଙ୍କ ଜୀବନର କିଛି ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀ ଉପସ୍ଥାନ କରିବା ସଙ୍ଗେ ସଙ୍ଗେ ତ୍ୟାଗପୂତ ଜୀବନାଦର୍ଶ ଉପରେ ଆଲୋକପାତ କରିଛନ୍ତି। ଶ୍ରୀରାମକୃଷ୍ଣ ତାଙ୍କ ପ୍ରିୟ ଶିଷ୍ୟ ଦୃଢ଼ମନା ବିବେକାନନ୍ଦଙ୍କୁ ଜୀବନର କର୍ମ ଆଉ ଲକ୍ଷ୍ୟ ସମ୍ପର୍କରେ ଉତ୍ତମ ରୂପେ ଶିକ୍ଷା ଦେଇଥିଲେ। ସେ ହିଁ ତାଙ୍କୁ ନରେନ ବିବେକାନନ୍ଦ ରୂପେ ଗଢ଼ି ତୋଳିବାକୁ ଧାତ୍ରୀର ଭୂମିକା ନିର୍ବାହ କରିଥିଲେ। ଆଉ ଦକ୍ଷିଣେଶ୍ୱର ଏନ୍ତୁଡ଼ିଶାଳରେ ହିଁ ଏହି ମହାମନୀଷୀଙ୍କର ଜନ୍ମ ହୋଇଥିଲା। ବିବେକାନନ୍ଦଙ୍କର ଜନ୍ମ ପ୍ରକ୍ରିୟା ଥିଲା ଜଟିଳ, ସୂକ୍ଷ୍ମ ଆଉ ରହସ୍ୟମୟ। ଶ୍ରୀରାମକୃଷ୍ଣଙ୍କର ସହ 5-6 ବର୍ଷର ନିବିଡ଼ ସମ୍ପର୍କ ଆଉ ସେହି ସମୟସୀମା ମଧ୍ୟରେ ଦ୍ରୁତ ଭାବେ ଘଟିଯାଇଥିବା ସୂକ୍ଷ୍ମ ଘଟଣା ପ୍ରବାହ ଦେଇ ନରେନ ବିବେକାନନ୍ଦରେ ପରିଣତ ହେଲେ। ତେଣୁ ଶ୍ରୀରାମକୃଷ୍ଣଙ୍କର ସାନ୍ନିଧ୍ୟ ପ୍ରାପ୍ତି ପରେ ନରେନଙ୍କ ମନରେ ଥିଲା ନିର୍ବିକଳ୍ପ ସମାଧିର ଦିବ୍ୟାନୁଭୂତି ଅଭୀପ୍ସା। ବିନା ଗୁରୁକୃପାରେ ତାହା ଲାଭ କରିବା ସମ୍ଭବ ନୁହେଁ, ଏକଥା ମଧ୍ୟ ନରେନ ଜାଣିଥିଲେ। ଶ୍ରୀରାମକୃଷ୍ଣଙ୍କର ଇହଧାମ ତ୍ୟାଗର ଅଳ୍ପ କିଛି ଦିନ ପୂର୍ବରୁ ଏକଦା ସନ୍ଧ୍ୟା ସମୟରେ ନରେନଙ୍କର କ'ଣ ହେଲା, ବହୁ ଆକାଂକ୍ଷିତ ପରମ ଶୁଭ ମୁହୂର୍ତ୍ତଟି ଉପସ୍ଥିତ ହେଲା। ତେଣୁ ଜ୍ଞାନଶୂନ୍ୟ ଭାବେ ସେ ସମାଧିରେ ବୁଡ଼ିଗଲେ। ରାତି 9ଟା ସମୟକୁ ତାଙ୍କର ସମାଧି ଭଙ୍ଗ ହେଲା। ତେଣୁ ସମାଧିରୁ ଉତ୍ଥିତ ନରେନ ତାଙ୍କର ଅନ୍ତର କ'ଣ ହେଇଥିଲା, ଅପୂର୍ବ ଦିବ୍ୟ ଆନନ୍ଦରେ ପୂରି ଉଠୁଥାଏ। ତେଣୁ ଠାକୁର ଶ୍ରୀରାମକୃଷ୍ଣ ତାଙ୍କ ନିକଟକୁ ଆସିକି କହିଲେ, ତ ତାହେଲେ ତୋତେ ମା ସବୁ ଦେଖାଇଦେଲେ ନା? ତେବେ ବର୍ତ୍ତମାନ ଠାରୁ ଏସବୁର ତାଲା ବନ୍ଦ, ଆଉ ଚାବି ମୋ ପାଖରେ ରହିଲା। ଯେତେବେଳେ ସବୁ କାର୍ଯ୍ୟ ଶେଷ ହେବ, ସେତେବେଳେ ଏହା ପୁଣି ଫେରି ପାଇବ। ନରେନଙ୍କୁ ଠାକୁର ଏପରି ଯେଉଁ କରିବାର ପଶ୍ଚାତରେ ପୃଷ୍ଠଭୂମି ଅବଶ୍ୟ ଥିଲା। ଉଲ୍ଲିଖିତ ଘଟଣାର କିଛି ଦିନ ପୂର୍ବରୁ ସେ କ'ଣ ମାନେ ଗୋଟେ ସିଦ୍ଧାନ୍ତ କ'ଣ ଗୋଟେ ନେବେ, ଠାକୁର ନରେନଙ୍କୁ ଡାକି ପଚାରିଲେ। ଉତ୍ତରରେ ନରେନ ତାଙ୍କ ମନର ଯେଉଁ କଥା ଥିଲା, ଯେଉଁ ଅଭୀପ୍ସା ଥିଲା, ତାକୁ ପ୍ରକାଶ କରି କହିଥିଲେ ଯେ ଶୁକଦେବଙ୍କ ପରି ଏକାଦିକ୍ରମେ 5-6 ଦିନ ସମାଧିରେ ସେ ଲୀନ ହୋଇକି ରହିବାକୁ ଚାହାନ୍ତି। କେବଳ ଦେହ ରକ୍ଷା ପାଇଁ କିଛି ଖାଦ୍ୟ ଗ୍ରହଣ କରି ପୁଣି ସମାଧିରେ ବୁଡ଼ିଯିବାକୁ ତାଙ୍କର ଗଭୀର ଇଚ୍ଛା ଥିଲା। ତାଙ୍କର ଏହି ଉତ୍ତର ଶୁଣି ଶ୍ରୀ ରାମକୃଷ୍ଣ କ'ଣ ସେଦିନ ତାଙ୍କୁ ଧିକ୍କାର କରି କହିଥିଲା, ତୋତେ ଏକଥା କହିବାକୁ ଟିକେ ଲଜ୍ଜାବୋଧ ହେଉନାହିଁ? ଭାବିଥିଲି ତୁ ଗୋଟେ ପ୍ରକାଣ୍ଡ ବଟବୃକ୍ଷ ପରି ହେବୁ ଏବଂ ତୋ ଛାଇରେ ହଜାର ହଜାର ମଣିଷ ଆଶ୍ରୟ ପାଇବେ, କିନ୍ତୁ ତା ନ ହୋଇ ତୁ କ'ଣ କେବଳ ନିଜର ମୁକ୍ତି ଚାହୁଁଛୁ? ତେଣୁ ଗୁରୁଜୀଙ୍କର ଏଇ ଯେଉଁ କଠୋର ବାଣୀ ନରେନଙ୍କ ଚିତ୍ତବୃତ୍ତିକୁ ଦୋହଲାଇ ଦେଇଥିଲା। ଗୋଟିଏ ଦିଗରେ ଧ୍ୟାନ, ଧାରଣା, ଯୋଗ, ସମାଧି, ଇହଲୋକ ବିମୁଖ ସନ୍ନ୍ୟାସୀର ଆଦର୍ଶ, ଅନ୍ୟ ଦିଗରେ ତେଜହୀନ, ପ୍ରାଣହୀନ, ଉଦ୍ୟମହୀନ ତଥା ଉତ୍ଥାନ ମାନେ ଯେଉଁ ଶକ୍ତି ରହିତ ଭାରତବର୍ଷକୁ ଉତ୍ଥିତ କରାଇବା ପରି ବିଶାଳ ଦାୟିତ୍ୱବୋଧ। ଏହି ଦ୍ୱନ୍ଦ୍ୱ ମଧ୍ୟରେ ସାମୟିକ ଭାବେ ବିଚଳିତ ହୋଇପଡ଼ିଥିଲେ ବିବେକାନନ୍ଦ। ସେ ସମୟକୁ ଶ୍ରୀରାମକୃଷ୍ଣ ଇହଧାମ ତ୍ୟାଗ କରିଥିଲେ ମଧ୍ୟ ଠାକୁରଙ୍କର ସେଇ ଯେଉଁ କଠୋର ବାଣୀ ତାଙ୍କ ଜୀବନର ଲକ୍ଷ୍ୟ ଆଉ କର୍ମପନ୍ଥାର ମାନେ ବାଟ ଦେଖାଇ ଦେଇଥିଲା। ତେଣୁ ବିଶାଳ ବିଭୁକୁ ଜନସମଷ୍ଟିର ଦୁର୍ଦ୍ଦଶା ମୋଚନ ନିମନ୍ତେ ସେବା ବ୍ରତ ଆଚରଣ ମଧ୍ୟରେ ସେ ଈଶ୍ୱରଙ୍କୁ ଉପଲବ୍ଧି କରି କ'ଣ ଶ୍ରେୟ ପ୍ରଦାନ କରିଥିଲେ। ଭାରତୀୟ ଦର୍ଶନରେ ପ୍ରଦର୍ଶିତ ମନୁଷ୍ୟର ସେବା ହିଁ ଈଶ୍ୱର ସେବା, ଏହି ପଥକୁ ଜୀବନର ଆଦର୍ଶ ଭାବେ ସେ ଗ୍ରହଣ କରିନେଇଥିଲେ। ଏପରି ସିଦ୍ଧାନ୍ତ ନେଇ ଜନତାଙ୍କର ସେବାକୁ ମାନେ ଜନାର୍ଦ୍ଦନଙ୍କ ପ୍ରତି ପୂଜାର୍ଘ୍ୟ ବୋଲି ବିବେଚନା କରିବାର କ'ଣ ଥିଲା ଅଭୂତପୂର୍ବ। ନିଜର ପରମପୂଜ୍ୟ ଗୁରୁ ଠାକୁର ଶ୍ରୀ ରାମକୃଷ୍ଣଙ୍କର ବାଣୀ ବିବେକାନନ୍ଦ ଗୃହତ୍ୟାଗୀ ସନ୍ନ୍ୟାସୀ ପରିବର୍ତ୍ତେ ସମାଜ ସଂସ୍କାରକ ରୂପେ କ'ଣ ପରିଚିତ କରାଇଦେଲା। ତେଣୁ ଆସ ଆମେ ପୁଣି ଯିବା, ଆମର ସେଇ 29 ନମ୍ବର ଗୋଟେ ପ୍ରଶ୍ନ ଅଛି, ସେ ପ୍ରଶ୍ନ ଆମେ ପଢ଼ିବା। ଅଧ୍ୟୟନରୁ ଅର୍ଜିତ ଜ୍ଞାନ, ଅଭିଜ୍ଞତା ଆଉ ଜୀବନର ନିବିଡ଼ ଅନୁଭୂତିରୁ ଜୀବନ୍ୟାସ ପାଇଁ କ୍ରିୟାଶୀଳ ହୁଏ। ପଠିତ ପ୍ରବନ୍ଧ ଅନୁସରଣରେ ଏ ଉକ୍ତିର ଯଥାର୍ଥତା ପ୍ରତିପାଦନ କର। ତେଣୁ ଉତ୍କଳର ଆଧୁନିକ ପ୍ରବନ୍ଧ ସାହିତ୍ୟକୁ ରୁଦ୍ଧିମନ୍ତ କରିବା କ୍ଷେତ୍ରରେ ଯେଉଁ ସାରସ୍ୱତ ସାଧକମାନଙ୍କର ଅବଦାନ ଅଛି, ସେମାନଙ୍କ ମଧ୍ୟରେ ପ୍ରାବନ୍ଧିକ ଶରତ କୁମାର ମହାନ୍ତି ଅନ୍ୟତମ। ତାଙ୍କ ପ୍ରବନ୍ଧର ବିଷୟବସ୍ତୁମାନ କ'ଣ ସମାଜ, ସାହିତ୍ୟ, ସଂସ୍କୃତି ତଥା ଆଧ୍ୟାତ୍ମିକତା ଉପରେ ଆଧାରିତ, ବିଜ୍ଞାନରେ ମଧ୍ୟ। ପ୍ରାବନ୍ଧିକଙ୍କର ସୃଷ୍ଟି ବିଷୟ ମଧ୍ୟରେ ବିଜ୍ଞାନ ଦିଗନ୍ତ, ଆଣ୍ଟମରୁ କ୍ୱାଣ୍ଟମ୍, ଏଣୁ ତେଣୁ କିଛି, ସଂସ୍କୃତି ଆଉ ଅପସଂସ୍କୃତି, ବୋଦାଙ୍କ ଦାଦାଗିରି ପ୍ରଭୃତି ବହୁ ଚର୍ଚ୍ଚିତ କୃତିରାଜି ତାଙ୍କ ସାମାନ୍ୟ ସାରସ୍ୱତ ପ୍ରତିଭା ନୈପୁଣ୍ୟର ପରିଚୟ। ତେଣୁ ପ୍ରାବନ୍ଧିକ ଯେଉଁ ଛତ୍ରପତି ବିବେକାନନ୍ଦ ପୁସ୍ତକର କିୟଦଂଶ ନରେନ ବିବେକାନନ୍ଦ ଶୀର୍ଷକ ପ୍ରବନ୍ଧରେ ପ୍ରାବନ୍ଧିକ କ'ଣ ସନ୍ଥ ଆମର ଯେଉଁ ଅଛନ୍ତି, ଯେଉଁ ବିବେକାନନ୍ଦଙ୍କ ଜୀବନୀର କିଛି ଉପାଦେୟ ଦିଗ ଉପରେ ଆଲୋକପାତ କରି ତାଙ୍କ ଅର୍ଜିତ ଜ୍ଞାନ ଆଉ ତାଙ୍କର ଯେଉଁ ସ୍ୱ ଅନୁଭୂତି, ଯେଉଁ ଅଭିଜ୍ଞତା କିପରି କ୍ରିୟାଶୀଳ ହୋଇଥିଲା, ତାହା ଏଠି କ'ଣ ଉପସ୍ଥିତ କରିଛନ୍ତି। ତେଣୁ ଶ୍ରୀ ରାମକୃଷ୍ଣଙ୍କର ସାନ୍ନିଧ୍ୟ ଲାଭ କଲା ପରେ ତାଙ୍କ ମନରେ ନିର୍ବିକଳ୍ପ ସମାଧିର ଦିବ୍ୟାନୁଭବ ଯେଉଁ ଲାଭ କରିବାର ଯେଉଁ ଅଭୀପ୍ସା ଜାଗ୍ରତ ହୋଇଥିଲା। ତାଙ୍କ ମନର ଅଭିଳାଷ ଶୁଣିବା ପରେ ଶ୍ରୀରାମକୃଷ୍ଣ ତାଙ୍କୁ ସ୍ୱାର୍ଥପର ବୋଲି ଧିକ୍କାର କରି ମାନବ ସେବାରେ ଜୀବନ ଉତ୍ସର୍ଗ କରିବାକୁ ପରାମର୍ଶ ଦେଇଥିଲେ। ତେଣୁ ଇହଧାମ ତ୍ୟାଗ ପରେ ଠାକୁର ତାଙ୍କ ତରୁଣ ଶିଷ୍ୟମାନଙ୍କର ଦାୟିତ୍ୱ ନରେନଙ୍କ ଉପରେ ନ୍ୟସ୍ତ କରି ଜଗତ କଲ୍ୟାଣରେ ବ୍ରତୀ ହେବାକୁ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସନ୍ନ୍ୟାସୀ ବା ଶ୍ରୀରାମକୃଷ୍ଣଙ୍କର ଶିଷ୍ୟ ଭାବେ ପରିଚୟ ସୃଷ୍ଟି କରିପାରିନଥିବା ସେହି ନିଃସ୍ୱ, ଅସହାୟ, ସଂସାର ଅନଭିଜ୍ଞ ଯୁବକ, ମାନେ ସେଇ ଯେଉଁ ଯୁବକମାନଙ୍କର ଜୀବନର ନିଷ୍ଠୁର ବାସ୍ତବତାର ସମ୍ମୁଖୀନ ହେଲା କିଏ ସେ? ବିବେକାନନ୍ଦ। ତେଣୁ ବରାହ ନଗରରେ ଶ୍ରୀରାମକୃଷ୍ଣଙ୍କର ଜଣେ ଗୃହସ୍ଥ ଭକ୍ତଙ୍କ ଦ୍ୱାରା ମାନେ ଗୋଟେ କୋଠା ଘର ସେମାନେ ଦେଇଥିଲେ, ଏଇ ନବୀନ ସନ୍ନ୍ୟାସୀମାନଙ୍କୁ, ନୂଆ ସନ୍ନ୍ୟାସୀମାନଙ୍କୁ ଦେଇଥିଲେ। ତେଣୁ ବହୁତ ଦୁଃଖ କଷ୍ଟରେ ସେମାନେ ଜୀବନ ଅତିବାହିତ କରୁଥିଲେ। ସମସ୍ତେ ଉଚ୍ଚଶିକ୍ଷିତ ତଥା ସ୍ୱଚ୍ଛଳ ପରିବାରରୁ ମଧ୍ୟ ଆସିଥିଲେ। ମାସ ମାସ ଧରି ସେମାନେ ଖାଇବା ନ ପାଇକି ସେଠି କାଇଁଚି କାକୁଡ଼ି ପତ୍ର ସିଝା ଆଉ ଲୁଣ ଲଗେଇକି ଭାତ ଖାଇଛନ୍ତି। ବାହାରକୁ ଯିବା ପାଇଁ ସେମାନଙ୍କ ନିକଟରେ ଖଣ୍ଡିଏ ଭଲ ଲୁଗା ବି ନଥିଲା। ତେଣୁ ଦାରିଦ୍ର୍ୟର ଏଇ ନିଷ୍ଠୁର ତାଡ଼ନା ମଧ୍ୟରେ କିନ୍ତୁ ସେମାନେ ଠାକୁରଙ୍କ ଆଦର୍ଶ ଆଉ ପ୍ରେମ ପଥରୁ ବିଚ୍ୟୁତ ହୋଇନଥିଲେ। ଏହିପରି ଦୁଃଖରେ ସେମାନେ ଯେତେବେଳେ କାଳ କାଟୁଥିଲେ, ଗୋଟିଏ ଘଟଣା ତାଙ୍କ କ'ଣ ଜୀବନ, ଗୋଟିଏ ଘଟଣା ସମସ୍ତ ତାଙ୍କ ସାଥୀଙ୍କର ଜୀବନକୁ ପରିବର୍ତ୍ତନ କଲା। ସାଥୀ କି ସେ ବାବୁରାମଙ୍କର ମା ନିମନ୍ତ୍ରଣ ରକ୍ଷା କରି ସେମାନେ ଗୁରୁ ଭାଇଙ୍କର ଯେଉଁ ଆଣ୍ଟପୁରକୁ ଗାଁକୁ ଯାଇଥିଲେ। ଡିସେମ୍ବର ମାସ ଶୀତ ରାତିରେ ଧୁନି ଲଗାଇ ଧର୍ମାଲୋଚନା କରୁଥିବା ବେଳେ ନରେନ୍ଦ୍ରନାଥ କ'ଣ ଭାବ ବିହ୍ୱଳ ହୋଇ ଯୀଶୁଙ୍କ କଥା କହିଲେ। ନରେଙ୍କ କଠୋର ପରମ କାରୁଣିକ ଯୀଶୁଙ୍କର ଅପୂର୍ବ ତ୍ୟାଗ ଆଉ ପ୍ରେମର କାହାଣୀ ସଭିଙ୍କ ହୃଦୟରେ ଗଭୀର ରେଖାପାତ କଲା। ସେହିଦିନଠାରୁ ହିଁ ଅଗ୍ନିକୁ ସାକ୍ଷୀ ରଖି ସଭିଏଁ ସନ୍ନ୍ୟାସ ବ୍ରତ ଗ୍ରହଣ କଲେ। 1886 ମସିହାରେ ହିମାଳୟ ଯାତ୍ରାରେ ମାନେ ସେ ଯାଇଥିଲେ ଯେତେବେଳେ, ସେତେବେଳେ କ'ଣ ବନାରସ, ଅଯୋଧ୍ୟା, ବୃନ୍ଦାବନ, ଆଗ୍ରା, ଲକ୍ଷ୍ନୌ ପ୍ରଭୃତି ତୀର୍ଥସ୍ଥାନ ଭ୍ରମଣ କରିଥିଲେ। ଦ୍ୱିତୀୟ ଥର ଆହ୍ଲାବାଦ, ଗାଜିପୁର ଦେଇ ହରିଦ୍ୱାର ଯାଇଥିଲେ। ପୁନଶ୍ଚ ତୃତୀୟ ଥର ପାଇଁ ପଦବ୍ରଜରେ ବା ପାଦରେ ସେ କ'ଣ ସାରା ଦେଶ ଭ୍ରମଣରେ ବାହାରିଥିଲେ। ତାଙ୍କ ଅନ୍ତର୍ବୋଧରୁ ସେ କର୍ମପନ୍ଥା ସ୍ଥିର କରିବାକୁ ଦେଶର ଅବସ୍ଥା ଅନୁଧ୍ୟାନ କରିବା ଗୁରୁତ୍ୱପୂର୍ଣ୍ଣ ବୋଲି ଅନୁଭବ କଲେ। ତେଣୁ ଭାରତବର୍ଷର ଧନୀ ଦରିଦ୍ର, ଉଚ୍ଚ ନୀଚ ଭେଦଭାବ ଭୁଲି ସବୁ ଶ୍ରେଣୀ ଲୋକଙ୍କ ସଂସ୍ପର୍ଶରେ ଆସିଲେ। ଦିନେ ସାନ୍ତାଳମାନଙ୍କର ଯେଉଁ ଅତିଥି ହୋଇଥିଲା ବେଳେ ଦିନକୁ ମୁଠାଏ ଭାତ ନ ପାଇ ଚେର ମୂଳ ପତ୍ର ଖାଇ ଭୋକ ମାରୁଥିବା ସେହି ସାନ୍ତାଳମାନଙ୍କର ତାଙ୍କ ପ୍ରତି ଶ୍ରଦ୍ଧା ଓ ଭକ୍ତିର ସତ୍କାର ଲକ୍ଷ୍ୟ କରି ତାଙ୍କ ହୃଦୟ ହାହାକାର ହୋଇ ଉଠିଥିଲା। ତେଣୁ ସାରା ଦେଶରେ ଅର୍ଦ୍ଧାହାର ଓ ଅନାହାରରେ କାଳ କାଟୁଥିବା ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ଲକ୍ଷ୍ୟ କରି ସେ ପୂର୍ବରୁ ଶୁଣିଥିବା ଭୋକିଲା ପେଟର ଯେଉଁ ଧର୍ମ ଅନାବଶ୍ୟକକୁ ଉପଲବ୍ଧି କଲେ। ସାରା ଦେଶରେ ଦାରିଦ୍ର୍ୟ ଦାନବର ନିରଙ୍କୁଶ ରାଜତ୍ୱ ବିରୁଦ୍ଧରେ ସଂଗ୍ରାମ କରିବାକୁ ସେ ଦୃଢ଼ ସଂକଳ୍ପ ହେଲେ।
ତେଣୁ ମଣିଷ ପ୍ରତି ଉଦାର ଆଉ ସହନଶୀଳ ଦୃଷ୍ଟିକୋଣ ଗଢ଼ିବାରେ ପରିବ୍ରାଜକ ସନ୍ନ୍ୟାସୀଗଣଙ୍କର ଅସାଧାରଣ ଅଭିଜ୍ଞତା ତାଙ୍କୁ ସାହାଯ୍ୟ କରିଥିଲା। ଉଚ୍ଚ ଆଦର୍ଶ ଆଉ ଶୁଦ୍ଧପୂତ ଜୀବନରୁ ସ୍ଖଳନକୁ ନରେନ ଆଦୌ ସହ୍ୟ କରିପାରୁନଥିଲେ। ତେଣୁ ପରେ ମଣିଷକୁ ଦେଖିଲା ପରେ ସେ ସମ୍ବେଦନଶୀଳ, ଉଦାର ହେଲେ। ସବୁ ଶ୍ରେଣୀର ଲୋକଙ୍କ ଘନିଷ୍ଠ ସମ୍ପର୍କରେ ଆସି ମଣିଷ ପ୍ରତି ତାଙ୍କର ଶ୍ରଦ୍ଧା ଓ କରୁଣା ଗଭୀରତର ହୋଇଥିଲା। ଏକଦା କେତେଜଣ ଗୁଜୁରାଟୀ ପଣ୍ଡିତ ସ୍ୱାମୀଜୀଙ୍କୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ ତାଙ୍କ ସହ ଜ୍ଞାନ, ଭକ୍ତି, ବୈରାଗ୍ୟ ବିଷୟ ଆଲୋଚନା ଆରମ୍ଭ କଲେ। ସଂସ୍କୃତ ଭାଷାରେ ବକ୍ତୃତା ଦେଲାବେଳେ ସ୍ୱାମୀଜୀଙ୍କର ଏକ ବ୍ୟାକରଣଗତ ତ୍ରୁଟି ଟିକେ ଭୁଲ କିଛି ଅଳ୍ପ କିଛି ଭୁଲ ହେଇଯାଇଥିଲା। ତେଣୁ ପଣ୍ଡିତମାନେ ହୋ ହଲ୍ଲା କରି କହିଲେ, ଆମେ ଜିତିଗଲୁ, ଆମେ ଜିତିଗଲୁ। କିନ୍ତୁ ସ୍ୱାମୀଜୀ ଅପ୍ରତିଭ ନ ହୋଇ ଅପରାଧ ପାଇଁ କ୍ଷମା ମାଗିଦେଲେ। ବିବେକାନନ୍ଦଙ୍କର ଜ୍ଞାନ ଓ ପାଣ୍ଡିତ୍ୟର ପଟାନ୍ତର ନଥିଲା। ଶାସ୍ତ୍ରଘୋଷ ପଣ୍ଡିତଗଣ ବହୁ ଯୁଗ ଧରି ବେଦ, ବେଦାନ୍ତ, ମହାନ ଧର୍ମଶାସ୍ତ୍ର ଉପରେ ଯେତେ ଆବର୍ଜନା କୁଢ଼ାଇ ଦେଇଥିଲେ, ସେସବୁ ଦୂର କରିବାରେ ବିବେକାନନ୍ଦଙ୍କର କ'ଣ ଐତିହାସିକ ଭୂମିକା ଥିଲା। ତେଣୁ ବାସ୍ତବରେ ଜ୍ଞାନ ଅପେକ୍ଷା ଅଭିଜ୍ଞତା ମଣିଷକୁ ପ୍ରକୃତ ଦିଗ୍ଦର୍ଶନ ଦେଇଥାଏ। ବିବେକାନନ୍ଦଙ୍କ ଜୀବନରୁ ତାହା ସ୍ପଷ୍ଟ ଭାବରେ ଆମେ ଉପଲବ୍ଧି କଲେ, ସ୍ପଷ୍ଟ ଭାବରେ ମଧ୍ୟ ତାହା କ'ଣ ବାରି ହେଇ ପଡ଼ୁଥିଲା। ତେଣୁ ଆମର ଆଜି ନରେନ୍ଦ୍ର ବିବେକାନନ୍ଦ ବିଷୟଟି ସରିଯାଇଛି। ପିଲାମାନେ ସମସ୍ତେ ନିଜ ନିଜ ଖାତାରେ ସବୁ ନୋଟ୍ସ କରି ନେଇଯିବ।